କିଛି ମାସ ପୂର୍ବରୁ ବଲିଉଡ ଜଗତର ସୁପରଷ୍ଟାର ଶାହରୁଖ ଖାନ ଘର ମନ୍ନତରୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବେ ଆମିର ଖାନଙ୍କୁ ତାଙ୍କ ଘର ଛାଡ଼ିବାକୁ ପଡ଼ିବ। ହଁ ଆଜ୍ଞା, ପାଲି ହିଲ୍ ଘର ଛାଡ଼ିବେ ଆମିର। କାରଣ ସେହି କୋଠାଟି ଏବେ ପୁଣି ଥରେ ତିଆରି କରାଯିବ। ସେଥିପାଇଁ ଆମିର ଖାନ ଘର ଛାଡ଼ିବେ ବୋଲି ପ୍ରସ୍ତୁତ ଚଳାଉଛନ୍ତି। ଏକ ରିପୋର୍ଟ ଅନୁସାରେ ମ୍ୟାନ୍ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ୍ ନାମକ ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ଏହି ବର୍ଷ ଶେଷ ଭାଗରେ ମୁମ୍ବାଇର ପାଲି ହିଲ୍ରେ ଏକ ବିଳାସପୂର୍ଣ୍ଣ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ଏହି ପ୍ରକଳ୍ପଟି ଆମିର ଯେଉଁ କୋଠାରେ ରୁହନ୍ତି, ସେହି କୋଠାରେ ତିଆରି କରାଯିବ ଏବଂ ସେଠାରେ ଅନେକ ଫ୍ଲାଟ୍ ଅଛି। ଏହି କୋଠାରେ ଆମିରଙ୍କର ପ୍ରାୟ 12ଟି ଫ୍ଲାଟ୍ ଅଛି। ଯେବେ ଏହି କୋଠା ପୁନର୍ନିର୍ମାଣ କରାଯିବ, ସେ ସମୟରେ ତାଙ୍କୁ ଏବଂ ଅନ୍ୟମାନଙ୍କୁ ନୂତନ ଫ୍ଲାଟ୍ ଦିଆଯିବ। ଏହା ବ୍ୟତୀତ ଆମିର ପାଲି ହିଲ୍ରେ ଆଉ ଏକ ସମ୍ପତ୍ତି କିଣିଛନ୍ତି। ଏହି ଘରଟି 1027 ବର୍ଗଫୁଟ ଏବଂ ଏହାର ମୂଲ୍ୟ 9 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏ ସମ୍ପତ୍ତିର ପଞ୍ଜୀକରଣ ଜୁନ୍ 2024ରେ କରାଯାଇଥିଲା, ଯେଉଁଠାରେ 58.5 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଏବଂ 30,000 ଟଙ୍କାର ରେଜିଷ୍ଟ୍ରେସନ ଫି ଦିଆଯାଇଥିଲା। ଏମ୍ଆଇସିଏଲ୍ ପରିଚାଳନା ନିର୍ଦ୍ଦେଶକ ମନନ ଶାହା କହିଛନ୍ତି ଯେ ଏହି ପ୍ରୋଜେକ୍ଟ ବର୍ତ୍ତମାନ ଅନୁମୋଦନ ହୋଇଛି। ତେବେ ତାଙ୍କ ଟିମ୍ ସମାଜର ଏକ ଟିମ୍ ମଧ୍ୟ ମିଶି ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରୁଛନ୍ତି। ଏହି ପ୍ରକଳ୍ପ ଡିସେମ୍ବର 2025 ସୁଦ୍ଧା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ମନନ ଶାହା ଏହା ମଧ୍ୟ କହିଛନ୍ତି ଯେ ପ୍ରକଳ୍ପରେ ନିର୍ମାଣ ହେବାକୁ ଥିବା ଫ୍ଲାଟ୍ର ମୂଲ୍ୟ ପ୍ରତି ବର୍ଗଫୁଟ 1 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ ବୋଲି ଜଣାପଡ଼ିଛି।